ଜେଲ୍ ଭିତରେ ଅଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ। 15 ଦିନ ଫେରାର ପରେ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କଲା ପୋଲିସ। ଗୁପ୍ତ ସ୍ଥାନରେ ପଚରାଉଚରା କରିସାରିବା ପରେ ଝାରପଡ଼ା ଜେଲକୁ ପଠାଇ ଦେଇଥିଲା ପୋଲିସ। ପୂର୍ବରୁ ଥିବା ଅର୍ଚ୍ଚନାଙ୍କ ସହିତ ଦେଖା କରିବା ପାଇଁ ଜଗବନ୍ଧୁକୁ ରବିବାର ଦିନ ସମୟ ଦିଆଯାଇଛି। ପ୍ରତ୍ୟେକ ରବିବାର 15 ମିନିଟ୍ ପାଇଁ ଉଭୟ ଦେଖାହେବେ। ତେବେ ଉଭୟ କିପରି ଜେଲରୁ ବାହାରିବେ, ଏନେଇ ଯୋଜନା କରୁଥିବା ଆଲୋଚନା ହେଉଛି। ତେବେ ଯେଉଁମାନଙ୍କ ପଇସାରେ ରାଜ କରୁଥିଲେ ଅର୍ଚ୍ଚନା, ସେମାନେ ତାଙ୍କୁ ସାଥ ଦେବେ ବୋଲି ଭାବୁଥିଲେ ବୋଧେ ଅର୍ଚ୍ଚନା। କିନ୍ତୁ ଏଭଳି କିଛି ନ ହେବାରୁ ଚିନ୍ତାରେ ଏବେ ଜଗବନ୍ଧୁ ଓ ଅର୍ଚ୍ଚନା। ନିଜେ କେମିତି ଜେଲରୁ ମୁକୁଳିବେ, ତାକୁ ନେଇ ଚାଲିଛି ଗୁପ୍ତ କଥାବାର୍ତ୍ତା। ଜଗବନ୍ଧୁ କୁଆଡ଼େ ତାଙ୍କ ଓକିଲଙ୍କ ସହ କଥା ହୋଇଛନ୍ତି ଜଲ୍ଦି ବେଲ୍ ମିଳିବା ପାଇଁ। ଏଠି ପ୍ରଶ୍ନ ଉଠିଛି, ଯେଉଁ ବଡ଼ବଡ଼ିଆଙ୍କ ଫଟୋ ଅର୍ଚ୍ଚନାଙ୍କ ସହ ଭାଇରାଲ ହେଉଥିଲା, ସେମାନେ କ'ଣ ବେଲ୍ ପାଇଁ କିଛି କରୁଛନ୍ତି କି? ନା ଅର୍ଚ୍ଚନା ଜଗବନ୍ଧୁ ଧରାପଡ଼ିବା ପରେ ବଡ଼ବଡ଼ିଆ ସାମ୍ନାକୁ ଆସିବାକୁ ଭୟ କରୁଛନ୍ତି? ତେବେ କ'ଣ ଅର୍ଚ୍ଚନାକୁ ମିଳିବ ବେଲ୍, ନା ମିଳିଥିବା ଡାଏରୀରୁ ସତ ପଦାକୁ ଆଣିବ ପୋଲିସ? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ବେଆଇନ ଆର୍ଥିକ କାରବାର ନେଇ ତଦନ୍ତ କରିବ ଇଡି। ଖୁବ୍ ଶୀଘ୍ର କମିଶନ ପୋଲିସ ପାଖରୁ ତଥ୍ୟ ନେବ ଇଡି। ସ୍ୱାମୀ ଓ ସ୍ତ୍ରୀଙ୍କ ଆକାଉଣ୍ଟକୁ ନେଇ ଖୋଲତାଡ଼ କରିବ ଇଡି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟ ନେତା ଓ ମନ୍ତ୍ରୀଙ୍କ ଠାରୁ ଆସିଛି, ସେ ନେଇ ଖୋଲତାଡ଼ କରିବ ଇଡି। କିଏ ଓ କାହିଁକି କେତେ ଟଙ୍କା ଦେଇଛି, ତାହାର ବି ତଦନ୍ତ କରାଯିବ। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ବେଳେ ସେପଟେ ଜଗବନ୍ଧୁଙ୍କ ଗିରଫ ହେବା ପରେ କୁଆଡ଼େ ତାଙ୍କ ସହଯୋଗୀ ଖଗେଶ୍ୱର, ସେ ନେଇ ଖୋଲତାଡ଼ ଚାଲିଛି। ଅର୍ଚ୍ଚନାଙ୍କ କଳା କାରନାମା ସାମ୍ରାଜ୍ୟରେ ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱରଙ୍କ ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ପାଇଥିଲା ପୋଲିସ। ହନି ଟ୍ରାପ୍ରେ ଫସାଇ ହାଇ ପ୍ରୋଫାଇଲ୍ ଲୋକଙ୍କୁ ବ୍ଲାକମେଲ୍ କରିବା ସହ ପୀଡ଼ିତାଙ୍କୁ ଡରାଇବା, ଦାଦାବଟି ଆଦାୟ ଭଳି କାମ କରୁଥିଲେ। ତେବେ ଅର୍ଚ୍ଚନାଙ୍କ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିସାରିଛି ପୋଲିସ। ହେଲେ ଏବେ ବି ସହଯୋଗୀ ଖଗେଶ୍ୱରଙ୍କ ଟେର୍ ପାଉନି ପୋଲିସ। ସେପଟେ ସତ ପଦାକୁ ଆଣିବା ପାଇଁ ପୋଲିସ ଉଭୟଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିବାକୁ ଯୋଜନା କରିଛି। Bureau report, Mahabharata live.